ଆମ ସହିତ ଅଛନ୍ତି ଜଣେ ଧନୀ ବ୍ୟକ୍ତି, କିନ୍ତୁ ନାଁ ତାଙ୍କର ଭିକାରୀ। ମାନେ ଓଡ଼ିଆ ଯାତ୍ରା ଜଗତର ସିଏ ହେଉଛନ୍ତି ଧନୀ ଭିକାରୀ। ସେ ଭିକାରୀ ଭାଇ ଅଛନ୍ତି, ତାଙ୍କ ସହ କଥା ହବା। ଭିକାରୀ ଭାଇ, ବାଙ୍ଗାଲୋରରେ କ'ଣ ମାଡ଼ଟା ଜୋର ହେଇଗଲା କି?
ଜୟ ଜଗନ୍ନାଥ। 2026 ଇଂରାଜୀ ନୂଆବର୍ଷ, ଏ ବର୍ଷଟି ମୋତେ ଭଲ ପାଉଥିବା, ଯାତ୍ରାକୁ ଭଲ ପାଉଥିବା, ମାନେ ଯାତ୍ରା କଳାକୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ଦେହ ଶରୀର ସୁସ୍ଥ ରହୁ, ସମସ୍ତେ ଭଲରେ ରୁହନ୍ତୁ। କାଁ ହେଲା ଆଜ୍ଞା କୁହନ୍ତୁ?
ବାଙ୍ଗାଲୋରର ମାଡ଼ଟା କେମିତି ହେଇଥିଲା?
ବାଙ୍ଗାଲୋରରେ ଆମକୁ ମାଡ଼ ହେଇନି। ଯେଉଁ ବନ୍ଧୁମାନେ ନେଇଥିଲେ ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବେଶୀ କୃତଜ୍ଞତା ଦେବି କାନାଡ଼ାର ଆମର ଯେଉଁ ପ୍ରଶାସନ, ତାଙ୍କ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ହେଲ୍ପ କରେ। ମାଡ଼ଟା ହେଲା ଯେଉଁ ବନ୍ଧୁମାନେ ନେଇଥିଲେ ଆମକୁ ଯାତ୍ରା କରିବା ପାଇଁ ବାଙ୍ଗାଲୋରରେ, ସେମାନେ ଭୁଲ କଲେ। ଅଫଲାଇନ୍ରେ ଟିକେଟ୍, ଅନଲାଇନ୍ରେ ଟିକେଟ୍ କରିଥିଲେ, ପୁଣି ଅଫଲାଇନ୍ରେ ଟିକେଟ୍ କରିଦେଲେ। ଯେହେତୁ 5-6 ହଜାର ସିଟ୍ ପଡ଼ିଥିଲା, ଲୋକ 7,000 ଏବଭ ହେଇଗଲେ। ତେଣୁକରି ଯେହେତୁ ଗୋଟିଏ ଚେୟାରରେ 4-5 ଜଣ ଟିକଟ କଟା ହେଇଛି, ସେ ଅଟୋମେଟିକ୍ ଆମ ଓଡ଼ିଆ ଲୋକ, ଆମରି ଓଡ଼ିଆ ଭାଇ, ସେମାନେ ପେଣ୍ଡାଲକୁ ଚଢ଼ିଲେ। ପେଣ୍ଡାଲକୁ ଯେତେବେଳେ ଚଢ଼ିଲେ ଯେ କାନାଡ଼ା ପ୍ରଶାସନ ବହୁ ମାଡ଼ ଖାଇଲେ।
ମାଡ଼ ତ ଖାଇଲେ ଏଟା, କିନ୍ତୁ କିଛି ମିଡିଆରେ ବାହାରିଲା ଯେ ମାନେ କଳାକାରମାନଙ୍କୁ ମାଡ଼ ହେଲା।
ସେ ଯେ ମୁଁ ନିଶ୍ଚିତ ଦେଖିଛି, ଶୁଣିଛି ମଧ୍ୟ, ଆଉ କିନ୍ତୁ ସେଥିରେ ଆପଣ ନାହାନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଯେଉଁ ମିଡ଼ିଆ ବନ୍ଧୁମାନେ ହାଇଲାଇଟ୍ କଲେ ଯେ କଳାକାରମାନଙ୍କୁ ମାଡ଼ ହେଇଛି, ମୁଁ ଠାକୁର ଠାକୁର ତମ କ୍ୟାମେରା ଅଚଳ ହେଇଯାଉ, ତମ କ୍ୟାମେରା ନ ଚାଲୁ, ତମର ଅଚଳ ହେଇଯାଉ। ଯାହାଟା ପ୍ରେସ୍ କରୁଛନ୍ତି, ଦେଖାଉଛନ୍ତି ମିଡ଼ିଆ ବନ୍ଧୁମାନେ, ଅଶେଷ ଧନ୍ୟବାଦ। ସତ୍ୟତା ଦେଖାନ୍ତୁ, ଭୁଲ ଜିନିଷ କେବେ ଦେଖାନ୍ତୁ ନାହିଁ। ବାଙ୍ଗାଲୋରରେ ବହୁତ ମେହମାନ ଆଇଲୁ, ତାଙ୍କର ଭୁଲ କଲେ, ସେମାନେ ମାଡ଼ ଖାଇଲେ, ବିଚାର ପ୍ରଚାର କରିଦେଲେ, ଆର୍ଟିଷ୍ଟମାନେ ବାଡ଼େଇଲେ ଯେ ଲହୁ ଲୁହାଣ କରିଦେଲେ। ମୁଁ ଠାକୁର ଠାକୁର ତମ କ୍ୟାମେରା ଅଚଳ ହେଇଯାଉ।
ନାଇଁ, ଭିକାରୀ ଯୋଉ ଏରୋପ୍ଲେନରେ ଗଲେ ବାଙ୍ଗାଲୋର, ଆଗରୁ ଏରୋପ୍ଲେନରେ ବସିଥିଲେ, ଏଥର ଫାଷ୍ଟ ଟାଇମ୍ ବସିଲେ?
ନା, ଆଗରୁ କେବେ ବସିନଥିଲି, ମିଛ କଥା କାହିଁକି କହିବି। ଆଉ ମୁଁ ଏରୋପ୍ଲେନ୍ରେ ଗଲି ମାହାଳିଆ, ଆଇଲି ମାହାଳିଆ, ଖାଇଲି ମାହାଳିଆ, ଡ୍ରେସ୍ ଆଣିଲି ମାହାଳିଆ, ମିଶିଲି ମାହାଳିଆ। ବହୁତ ବଢ଼ିଆ ଲାଗିଲା। ଇଏ ଗୋଟେ ନିଆରା ଅନୁଭୂତି। ମୁଁ କେବେ ଏରୋପ୍ଲେନ୍ରେ ବସି ପାରିଥାନ୍ତି କି ନ ପାରିଥାନ୍ତି।
ଆସିକି ଭାଉଜଙ୍କୁ କ'ଣ କହିଲେ? ଯୋଉ ରନୱେରେ ଗଡ଼ିଲା, ରନୱେରେ ଗଲା, କେତେ ସ୍ପିଡରେ ଗଲା, ପୁଣି ଟେକଅପ୍ କଲା ବେଳେ କେମିତି ଟିକେ କହିଲେ
ମୁଁ ଗୀତ ବୋଲିଦେଲି, ବିମାନରେ ଉଡ଼ି ଉଡ଼ି ଗଲି, ମୁଁ ଉଡ଼ି ଉଡ଼ି ଗଲି। ମୋତେ କହିଲା, ମୋତେ ଟିକେ ନେଲନି। ଆଉ ମୋ ଜୀବନ ହେଲା ମୋ ଧନୀ, ମୋ ସ୍ତ୍ରୀ ବାବିନା, ସିଏ ମାନେ ବହୁତ ମନ ଦୁଃଖ କଲେ। ମାନେ କେବେ ଆଉ ଥରେ ସୁଯୋଗ ଆସିଲେ ମୁଁ ତୁମକୁ ଏରୋପ୍ଲେନ୍ ନେଇକି ଯିବି।
ଆପଣ ଦର୍ଶକ କୁହନ୍ତୁ, କେମିତି ଆସି ବସିଲେ?
ଓ ସିଏ ଯେତେବେଳେ ବସିଗଲି ଯେତେବେଳେ ସୁର କିଣି ଚାଲିଗଲା, ମୋତେ ଆଶ୍ଚର୍ଯ୍ୟ ଲାଗିଲା।
ରନୱେରେ କେମିତି ଗଡ଼ିଲା,
ମୁଁ କ'ଣ ସାଇକେଲ ଉଠିଗଲା। ଆଉ ସେ ଉଠିଲା ବେଳେ ଟିକେ ବଢ଼ିଆ ଲାଗିଲା, ଝଟକା ଲାଗିଲା। ଆଉ ପଡ଼ିଲା ବେଳେ ଝଟକା ଲାଗିଥିଲା।
କୋଉଟା ମଜା ଲାଗିଲା, ମାନେ ଟେକଅପ୍ ବେଳେ ନା ଡାଉନ୍ ବେଳେ?
ନା, ଉଠିଲା ମଜାଟା ଗଡ଼ିଲାରେ ହେବନି। ଉଠିଲା ମଜାଟା ବଢ଼ିଆ, ଆଉ ଗଡ଼ିଲା ମଜାଟା ତାର ବି ଅନୁଭୂତି ଅଲଗା, ବହୁତ ଭଲ ଲାଗିଲା।
ଆଉ ସେ ଯୋଉ ଯେତେବେଳେ ଆପଣ ଟେକଅପ୍ କଲା ପରେ ଯୋଉ ଏୟାର ହୋଷ୍ଟେସ୍ ମାନେ ଆସି କହନ୍ତି ଯେ ଏମିତି ଏମିତି କରିବ, ସେ କରିବ, ଆପଣ ଡର ଲାଗିଲା କି?
ମୋତେ କାହିଁ ଡର, ସେ କ'ଣ କହିଲେ ମୁଁ କିଛି ବୁଝିପାରିଲିନି। ତାଙ୍କର ଇଂଲିଶରେ କହିଲେ, ମୁଁ ଏଗୁଡ଼ା କିଛି ବୁଝିପାରିଲି। ୟା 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 ମୁଁ ଖାଲି କହିଲି ୟା।
କ'ଣ ଖାଇଲେ ବାଙ୍ଗାଲୋର? ଆପଣ ଭୁବନେଶ୍ୱର ବାଙ୍ଗାଲୋର ତ 2 ଘଣ୍ଟା ଲାଗିଥିବ ନା?
2 ଘଣ୍ଟା।
କୋଉ ଫ୍ଲାଇଟ୍ରେ ଗଲେ ମାନେ?
ଏୟାର ଇଣ୍ଡିଆରେ ଗଲି, ଇଣ୍ଡିଗୋରେ ଆସିଲି।
ହଁ, ଆସିଲେ ଏମିତି ଆସିଲେ।
ଆଉ ବେଶୀ ଶ୍ରେୟ ଦେବି ଆମର ଏଠି ଆମର ବାସୁଦେବପୁର ବିଦ୍ୟୁତ ଭାଇ, ଆଉ ସେ ଯାହା ହଉ ମୋତେ ଟିକେଟଟି ଦେଇଥିଲେ।
ହଁ,
ବିଦ୍ୟୁତ ଭାଇ, ହଁ, ବିଦ୍ୟୁତ ଭାଇ ବାସୁଦେବପୁରର, ଯାତ୍ରାକୁ ଭଲ ପାଆନ୍ତି, ଆମ ସମସ୍ତଙ୍କୁ ଭଲ ପାଆନ୍ତି।
ସେ ଆମ ଗାଁ ପିଲା।
ସେ ଆପଣଙ୍କ ଗାଁ ପିଲା। ସେ କହିଲେ, ଭିକାରୀ, ଏଇଟା ମୋର ପ୍ରାଇଜ୍। କଥା ମୁଁ
ଆଉ ଇଏ ଆପଣ ଏରୋପ୍ଲେନ୍ ଭିତରେ କ'ଣ କ'ଣ ଖାଇଲେ?
ତାଙ୍କର ସିଏ ଯେ ଏରୋପ୍ଲେନ୍ ଭିତରେ ଖାଇବ, ସେ ତାର ଟିକେଟ୍ ବେଳୁ ଚିଠା ହେଇଥିବ। ସେଗୁଡ଼ା ଆମେ ଜାଣୁନା। ମୋତେ ତ ମାଳିଆ ଟିକେଟ୍ ଦେଇଛନ୍ତି, ମୁଁ ଏଗୁଡ଼ା କାହିଁ ଜାଣିବି? ତେଣୁ କିଛି ଖାଇଲେ ପାଣି ବୋତଲଟେ ପିଇଥିଲି।
କିଛି ଖାଇଲେନି?
ଏଠୁ ଆଇରା ମୁଁ ଜାଣିନଥିଲି ନା, ପ୍ରଥମ ଗଲି।
ହଁ, ସେ ବେଲ୍ଟଟା ଖୋଲିଥିଲେ ନା ବାନ୍ଧିଥିଲେ?
ହଁ, ନା, ବେଲ୍ଟ ବାନ୍ଧିଥିଲି।
ଉପରୁ ଉଠିଲା ପରେ ବି ବାନ୍ଧିକି ରହିଲେ?
ନା, ଉପରୁ ଉଠିଲେ ଖୋଲିଦେଲି। ଆଉ ଅନେଇଲି ନା, ଖାଲି ଧୂଆଁ, ଖାଲି ବାଦଲ। ଆଉ କିଛି ମାନେ ଯଦି ମୁଁ ଟ୍ରେନରେ ଯାଇଥାନ୍ତି, ଜାଗା ସବୁ ଦେଖି ଦେଖି ଯାଇଥାନ୍ତି, କିନ୍ତୁ ସେଠି ତ 2 ଘଣ୍ଟାରେ ବସିଲି, ଏଠି ଓହ୍ଲେଇଲି। ବାଙ୍ଗାଲୋର ଭୁବନେଶ୍ୱର, ଭୁବନେଶ୍ୱର ବାଙ୍ଗାଲୋର, ତା ମଝିରେ କେବଳ ଧଳା ବାଦଲ, ଆଉ କାହାକୁ ଦେଖିପାରିଲି ନା।
ମାନେ ଦିନରେ ଗଲେ ଦିନରେ, ରାତିରେ ଆସିଲେନି?
ଦିନରେ ଯାଇଥିଲି 10ଟାରେ, ଆସିଲି 10ଟାରେ।
ହଁ, ନା ରାତିରେ ଟିକେ ଭଲ ନାଇଟ୍ ଭ୍ୟୁଟା ଦେଖିଥାନ୍ତେ, ଭୁବନେଶ୍ୱରଟା ଆକାଶରୁ କେମିତି ଦେଖାଯାଉଛି ବାଙ୍ଗାଲୋରରେ।
ହଁ, ଯେମିତି ଆମକୁ ତାରା ଦେଖାହେଉଛି, ଯେମିତି ଆମକୁ ତାରା ଦେଖାହେଉଛି ବର୍ତ୍ତମାନ ତଳୁ, ସେମିତି ଦେଖା ହେଇଥାନ୍ତା।
ହଁ,
ଆଉ ଝିପିଝିପି।
ଆଉ ସେ 2 ଘଣ୍ଟା ଭିତରେ ବାଙ୍ଗାଲୋର ଯିବା ଆସିବା ଭିତରେ ୟୁରିନାଲ ଯାଇନଥିଲେ ଟ୍ରେନ୍ ଏରୋପ୍ଲେନ୍ ଭିତରେ?
ନା, ମୋତେ ମାଇଲାନି ବା, ମୋ କାନ କ'ଣ ହେଇଗଲା, ମୋତେ ମାଇଲାନି।
ଗଲେନି? ତାହେଲେ କଣ ହେଲା? ପ୍ରେସର ଜାମ୍ ହେଇଥିବ।
କ'ଣ କାନ କାନ ଖାଲି ଝାଁ ଝାଇଁ ହେଲା। ଆଉ ଖାଲି ମଶା ଭଳିଆ ଭିଣେଇ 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 ଖାଲି। ମୁଁ କହିଲି ଏମିତି କ'ଣ କାନ ହେଉଛି? ଏଠି ପଚାରିଲି, ଜଣେ ବସିଥିଲେ, କହିଲେ ସେ ଏରୋପ୍ଲେନ୍ ପ୍ରଥମ ବସ୍ତା ହେବ, ତୁଳା ଦେଇଦିଅନ୍ତୁ, କିଛି ହେବ
ଆଉ ଯୋଉ ଆପଣ ଏୟାର ହୋଷ୍ଟେସ୍ ଯୋଉ ପାଣି ବୋତଲ ମାଗିଲେ, ସେଣି ଦେଇଦେଲେ?
ନା। ମାଗିଲି ନା।
ଟେପ୍ ବେଲ୍ ମାନେ ମାରିଲେ, ଲାଇଟ୍ ମାରିଲେ, ସେ ଉପରେ ଯୋଉ ମୁଣ୍ଡ ଉପରେ ଥାଏ ଯୋଉ ସୁଇଚ୍ ମାରିଲେ,
ନା, ମୁଁ ତ ଇଂଲିଶ କହୁଛି, ମୁଁ କିଛି ଜାଣିନି, ମୁଁ ଠାରିଦେଲି। ସେ ଆଣି ବୋତଲ 10 ଛୋଟିଆ ବୋତଲ ଦେଇଦେଲା।
ପାଣି ମଦର ପାଣି ଭାବିଲେ?
ନା ନା, ପାଣି ନା, ଯାଇନି।
ୟୁରିନାଲ ଯାଇ ତ? ଆଉ ଯୋଉ ମାନେ ଏଇ ଯୋଉ ବାଙ୍ଗାଲୋର ଦର୍ଶକଙ୍କୁ କଣ କହିବେ? ଓଡ଼ିଆ ଦର୍ଶକ କେତେ ଥିଲେ?
ଯେଉଁ ଓଡ଼ିଆ ଦର୍ଶକ ବହୁତ, ନିହାତି 10 ଲକ୍ଷ ଓଡ଼ିଆ ବାଙ୍ଗାଲୋରରେ ଅଛନ୍ତି, କାନାଡ଼ାରେ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁ ଓଡ଼ିଶାରୁ ଭାଇମାନେ ଯାଇକି ସୁଦୂର ବାଙ୍ଗାଲୋରରେ ଅଛନ୍ତି, ଟିକେ ଶାଳୀନତା ରଖନ୍ତୁ। ଆଉ ଯେଉଁ ପାର୍ଟି ଯାଇଥିଲା, ଆଉ ଯେଉଁ ପାର୍ଟି ନେବେ, ମୁଁ ଟିକେ ଜଗି ରଖି ଚଳିବେ, ନିଶା ପାଣିରୁ ଦୂରେଇ ରୁହନ୍ତୁ। ବିଦେଶରେ ଆମେ ଅଛନ୍ତି, ଭଦ୍ର ସହିତ ଚଳନ୍ତୁ। ଆଉ ଆମ ଯେଉଁମାନେ ଆମ ଏଇ ଓଡ଼ିଆ ଲୋକ ବାଡ଼ା ଖାଇଲେ, କାନାଡ଼ା ପୋଲିସ ବାଡ଼େଇଲେ ଯାତ୍ରା ପାଇଁ, ମୋତେ ଭଲ ଲାଗିଲା।
ଆପଣ ଏଠି ପ୍ରିୟା ପ୍ରୀତି, ଏଇ ଯୋଉ ପ୍ରିୟା ପ୍ରୀତି ପ୍ରିୟତମା ଡାୟଲଗ ଦିଟା କୁହନ୍ତୁ।
କହିଲା, ତୁମ ପ୍ରିୟା ତୁମ ପ୍ରିୟା ତୁମ ପ୍ରୀତି ତୁମ ପ୍ରିୟତମା, ଏ ପ୍ରିୟା ପ୍ରୀତି ପ୍ରିୟତମା। ବଢ଼ିଆ ନାଟକ କି ମୋ ଗୁରୁ କିଶୋର ଖଣ୍ଡୁଆଳଙ୍କର ନାଟକ, ବଢ଼ିଆ ନାଟକ।
ଆଉ ଏଇ ଯୋଉ ହାଇଦର ନାଟକରେ ଯେ ଆପଣ କହନ୍ତି ତ ମାଡ଼ି ବସ, କିନ୍ତୁ ପିୟୁଷ ନାହିଁ, ଏଥର କେମିତି ବାହାରୁଛି ଡାୟଲଗ ଗୁଡାକ?
ହଁ, ପୂଜାରୀ ଚେଞ୍ଜ ହେଇଗଲା, ପୂଜାରୀ ଚେଞ୍ଜ ହେଇଗଲା।
ହଁ, କଣ କରୁଛନ୍ତି?
ଆଉ ସେ ଯେଉଁ ପୂଜାରୀ ଥିଲେ, ପିୟୁଷ ଗୋଟେ ଭଲ ପୂଜାରୀ, ତା ଟେଷ୍ଟଟା, ତା ହାତଟା, ତା ବାସ୍ନା ବାହାର କରିଦିଏ ଅଲଗା, ସୁଆଦିଆ।
ହଁ, ଭଲ ସୁଆଦିଆ ଥିଲା।
ଇଏ ବି ସୁଆଦିଆ, ଆକୁ ଭୁଲ କରିହେବନି। ତେଣୁ ଆ ଟେଷ୍ଟ ଅଲଗା, ତା ଟେଷ୍ଟ ଅଲଗା।
ଟେଷ୍ଟ ଅଲଗା।
ତେଣୁକରି हैदर उसका छोटा भैया भाई ହେ ମାଡ଼ିବ।
ଟିକେ ହାଇଦର ଡାୟଲଗ ଗୋଟେ କୁହନ୍ତୁନି। ହଁ, ଭିକାରୀ ଭାଇ, ଆପଣଙ୍କର ଫେଭରେଟ ହିରୋ କିଏ?
ପ୍ରତାପ ଭାଇ, ତାଙ୍କ ମଲ୍ଲେସନ, ତାଙ୍କ କହିବା ଚାତୁରୀ ମୋତେ ବହୁତ ଭଲ ଲାଗେ। ସେମିତି ଜଣଙ୍କ ନାଁ କହିଦେଲେ ସମସ୍ତେ ଅଛନ୍ତି, ତମ ମନ ଦୁଃଖ କରିବେ, ମୋତେ ଟିକେ ଭଲ ଲାଗନ୍ତି।
ହଁ, ହିରୋଇନ କିଏ?
ହିରୋଇନ ବର୍ତ୍ତମାନ କାବେରୀ ଟିକେ ଭଲ ଲାଗେ।
କୋଉଠି ରୋଲ କରିଛି ନା ଏକାଠି
କାବେରୀ ସାଙ୍ଗରେ ମୁଁ ହଁ ଶିବାନୀ ଥିଲି, ସ୍ୱର୍ଣ୍ଣମହଲ ଥିଲି, ଭଲ ଲାଗେ।
କୋଉଠି?
ଆଉ ଜଣକୁ ପର୍ଟିକୁଲାର ସିଏ ଭଲ ଆଉ ସମସ୍ତେ ଖରାପ ସେ ନୁହଁ, ସମସ୍ତେ ଭଲ, ସମସ୍ତେ ବଢ଼ିଆ। ଖରାପ ଭିତରେ ମୁଁ ହେଉଛି ଖରାପ।
ଇଏ କମେଡିଆନ କିଏ ଭଲ ଲାଗେ ଆପଣଙ୍କୁ?
ମୋ ଗୁରୁ, ମୋ ଭାଇ ମରିଗଲେଣି, ପୂଜ୍ୟସ୍ପଦ ରବି ଶତପଥୀ, ଏବେ ଅଛନ୍ତି ବ୍ରଜନନା।
ରବି। ହଁ,
ବଢ଼ିଆ ବଢ଼ିଆ, ଅଶେଷ ଅଶେଷ ମାନେ ଧନ୍ୟବାଦ, ମୁଣ୍ଡିଆ ମାରୁଛି ରବି ଶତପଥୀଠୁ କିଛି।
ରବି। ଆସନ୍ତା ବର୍ଷ କୋଉ ପାର୍ଟି? ଆସନ୍ତା ବର୍ଷ କୋଉ ପାର୍ଟି?
ସମୟ କହିବ,
ସମୟ କଣ ପାଟି ଫିଟୁନି ତ?
ସମୟ କହିବ।
ସମୟରେ ତ ପାଟି ଫିଟୁନି।
ପାଟି ନ ଫିଟିଲେ ବି ସିଏ ବି ଜଣେଇ ଦିଏ। ସମୟ ବହୁତ କଥା ଜଣେଇ ଦିଏ, ନ ଜାଣିଲା ଲୋକ ବି ଜାଣିପାରନ୍ତି। ସେ ସମୟକୁ ଅପେକ୍ଷା କଲେ।
ଦୟା ଆଉ ଭିକାରୀ ଭାଇ ଏକାଠି ଗୋଟେ ପାର୍ଟିରେ କୋଉଠି ରହିବେନି?
ଆମେ ଦୁଇଟାଙ୍କ ଡାହାଣିଆ ବଳଦ କ'ଣ ଗୋଟେ ଚାଷୀ ରଖିପାରିବ?
ହଁ,
ଦୁଇଟା ଡାହାଣିଆ ବଳଦ ଗୋଟେ ଚାଷୀ ରଖିପାରିବ କି? ଆମେ ପା ଡାହାଣିଆ, ଦୁଇ ଜଣ ତାଙ୍କ ଡାହାଣିଆ।
ବାଇଆ ଦରକାର।
ବାଇଆ ଦରକାର। ମୁଁ ଯଦି ବାଇଆ ହେଇଥାନ୍ତି ତାହେଲେ ଦୟା ଭାଇ ସାଙ୍ଗରେ ମୁଁ ରହିଥାନ୍ତି, ନହେଲେ ସିଏ ଯଦି ବାଇଆ ହେଇଥାନ୍ତେ ତାହେଲେ ମୋ ସାଙ୍ଗରେ ରହିପାରନ୍ତେ। ଆମେ ଦୁଇ ଜଣ ହେଉଛନ୍ତି ଡାହାଣିଆ ବଳଦ। ଗୋଟେ ଚାଷୀ କେବେ ସେ ଦୁଇ ଜଣ ଡାହାଣିଆ ବଳଦକୁ ରଖିପାରିବ ନାହିଁ।
ନରି ପଣ୍ଡା ଆଉ ଦୟା ଭିତରୁ କିଏ ଭଲ?
ସେମିତି ମୁଁ ତ କହିଲେ ଭୁଲ ହେଇଯିବ। ଭିକାରୀ ମୋତେ କ'ଣ ତଳେ ପକେଇଦେଲା।
ଆଉ
ଦୁଇ ଜଣ ତାଙ୍କୁ ନମସ୍କାର, ଦୁଇ ଜଣ ମୋର ବଡ଼ ଭାଇ, ତାଙ୍କୁ ନମସ୍କାର।
ଗୁରୁ ପୃଷ୍ଟି ମୃତ୍ୟୁ ଖବର ଶୁଣିଲା ପରେ
ମୋ ସାନ ଭାଇଟା ଚାଲିଗଲା, ଅମର ଆତ୍ମାର ସଦଗତି ହେଉ। ଆଉ ମୁଁ ଯେତେବେଳେ ହୀରାଲାଲ ବାବୁଙ୍କ ଆୱାର୍ଡ଼କୁ ଯାଇଥିଲି, ଗୁରୁ ଆସିକି ମୋ ଗୋଡ଼ ତଳେ ବସିଲା, ମୁଁ ଚେୟାରରେ ବସିଥିଲି। କହିଲା, ଭାଇ ମୁଁ ଯାତ୍ରାକୁ ଯିବି ଆଉ ଯାତ୍ରା ନେଇ କମେଡ଼ିଆନ ପାର୍ଟ କରିବି। ମୁଁ କହିଲି, ତୁ ମୋଟାଟା ଅଛୁ କି କମେଡ଼ିଆନ ପାର୍ଟ କରିବୁ? ତ ଫିଗର ତ ଗୋଟେ ଭିଲିଆନ ଭଳିଆ ଦେଖ। କହିଲା, ନାଇଁ ଭାଇ, ପପୁ ଭାଇ ସାଙ୍ଗରେ ମୁଁ ଟିକେ ଟିକେ ବାହାରୁଛି, ଯଦି ଆପଣ ଦେଖୁଥିବେ ତାହେଲେ ମୁଁ ତାଙ୍କ ପାଖରେ ଠିଆ ହେଉଛି, ଟିକେ ବାହାରୁଛି, ଆଉ ଟିକେ ଆଶୀର୍ବାଦ କରନ୍ତୁ ଭାଇ, ଯାତ୍ରାକୁ ଯିବି। ଯାତ୍ରାକୁ ଆସିଥିଲା, ସେ ତ ଆମର ନୁହଁ କି କାହାର ନୁହଁ, ଚାଲିଗଲା। ସେଥିପାଇଁ ବହୁତ ଦୁଃଖ, ସମସ୍ତେ ବି ଦୁଃଖ ପ୍ରକାଶ କରିବେ। ତା ଛୋଟ ଝିଅଟି ତାର, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ମାଗଣା କରୁ, ତାର ବୁଦ୍ଧି ବିଦ୍ୟା ସବୁ ଭଲ ହଉ, ତା ପରିବାରକୁ ଜଗନ୍ନାଥ ଧୈର୍ଯ୍ୟ ସାହସ ଦଉନ୍ତୁ।
ଆମେ ମଧ୍ୟ ମାନେ ସ୍ୱର୍ଗତ ଗୁରୁ ପୃଷ୍ଟିକ
ଭାଇ, ଆପଣଙ୍କ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ବଡ଼ ଭାଇ ଏମିତି ଆସିଥାନ୍ତୁ, ଆମର ସାକ୍ଷାତକାର ନେଉଥାନ୍ତୁ। ଚଲାପଥ କୁସୁମିତ ହଉ, 2026 ଶୁଭଙ୍କର ବର୍ଷ ହଉ।
ପ୍ରଥମ କରି ଭିକାରୀ ଭାଇ ଯାଇଥିଲେ ଏରୋପ୍ଲେନରେ, ବାଙ୍ଗାଲୋର ଗଲେ ଏରୋପ୍ଲେନରେ, ଆସିଲେ ମଧ୍ୟ ଏରୋପ୍ଲେନ। ଏରୋପ୍ଲେନ ଯିବା ଆଉ ଆସିବା ଅନୁଭୂତିରେ ଏମିତି ଭାବରେ ସିଏ ବଖାଣିଲେ ଯେ ନିଶ୍ଚିତ ଭାବରେ ଆମ ଦର୍ଶକକୁ ଭଲ ଲାଗିଥିବ।
ଜୟ ଜଗନ୍ନାଥ।